ଗୋଟିଏ ସମୟର କଥା, ହରିପୁର ନାମକ ଗୋଟିଏ ଗାଁରେ ପୂଜା ଏବଂ ନଟିଆ ନାଁରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ପୂଜା ନିଜର ସ୍ୱାମୀକୁ ବହୁତ ଭଲ ପାଉଥିଲା। ସେମାନେ ଦୁଇ ଜଣ ଗାଁର ଗୋଟିଏ ଛୋଟିଆ ଘରେ ରହୁଥିଲେ। ନଟିଆର ଗୋଟିଏ ବେକରୀ ଥିଲା। ନଟିଆ ସେହି ବେକରୀରେ କାମ କରୁଥିଲା। ନଟିଆକୁ ସବୁବେଳେ ଫ୍ୟାସନେବୁଲ ଏବଂ ସୁନ୍ଦର ଝିଅମାନେ ପସନ୍ଦ ଆସୁଥିଲେ। ଆଜି ତ ବହୁତ ଗୁଡ଼ାଏ କାମ ହେଇଗଲା। ଆଜି ଘରକୁ ଗଲେ ପୂଜା ସହିତ ଅନେକ ଗୁଡ଼ାଏ ଭଲ ପାଇବା ବିଷୟରେ କଥା ହେବି। ଏହାପରେ ନଟିଆ ଯେତେବେଳେ ଘରକୁ ଫେରିଆସେ, ସେ ଦେଖେ କି ପୂଜା ଘରର ସଫାସୁତୁରା କରୁଥାଏ। ଆରେ ଏ ପୂଜା, କ'ଣ ତମେ ସବୁବେଳେ ଖାଲି କାମରେ ଲାଗି ରହୁଛ? ତମର ତ ମୋ ପାଇଁ ଟିକେ ହେଲେ ବି ସମୟ ନାହିଁ। ନା ମୋ ପାଇଁ, ନା କି ମୋ ପାଇଁ ଟିକେ ସଜବାଜ ହେବାକୁ ତମ ପାଖରେ ସମୟ ଅଛି। ଏମିତି ହିଁ ଦିନ ବିତିବାକୁ ଲାଗୁଥାଏ। ନଟିଆ ପ୍ରତିଦିନ ସକାଳୁ ସକାଳୁ କାମରେ ଚାଲି ଯାଉଥିଲା। ଆଉ ଯେତେବେଳେ ହିଁ ସେ ଘରକୁ ଫେରୁଥିଲା, ପୂଜା କିଛି ନା କିଛି କାମରେ ବ୍ୟସ୍ତ ରହୁଥିଲା। ଆରେ ପୂଜା, ତମେ ବି କେତେବେଳେ ପାର୍ଲର ଯାଅ। ତମେ କେବେ ହେଲେ ତମର ମୁହଁ ଦେଖିଲଣି? ବଡ଼ ବଡ଼ ନିଶ ହେଇଗଲାଣି। ଯଦି ତମେ ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧିବ, ତାହେଲେ ତମେ ମଣିଷଙ୍କ ଭଳି ଦେଖାଯିବ। ତମେ ଜାଣିଛ ନା ମୋତେ କେତେ ଘର କାମ କରିବାକୁ ପଡ଼ିଥାଏ? ଆଉ ଏବେ ତମେ କୁହ, ମୁଁ ଘରର କାମ କରିବି ନା ବିୟୁଟି ପାର୍ଲର ଯିବି? ଆରେ ପୂଜା, ସେ କଥା ମୁଁ କିଛି ଜାଣିନି। କମ୍ ସେ କମ୍ ତମେ ମୋ ପାଇଁ ତ ଟିକେ ରେଡ଼ି ହୁଅ। ଭଲରେ ଟିକେ ଶାଢ଼ୀ ପିନ୍ଧ ଆଉ ସବୁବେଳେ ବାଳକୁ ଖୋଲା ରଖ ଆଉ ନିଜ ଦେହରେ ଟିକେ ପରଫ୍ୟୁମ୍ ଲଗାଅ। ସବୁବେଳେ ତମ ଦେହରୁ ଅଦା ରସୁଣ ଭଳି ସ୍ମେଲ୍ ଆସିଥାଏ। ବାସ୍, କେବଳ ଏତିକି, ଆଉ କିଛି ବି ନୁହେଁ। ଆଉ ଏମିତି ଗୋଟେ ଦିନ ପୂଜାର ସାଙ୍ଗ ପୂଜାକୁ ଦେଖା କରିବା ପାଇଁ ପୂଜାର ଘରକୁ ଆସେ। ସେଦିନ ଗାଣ୍ଡୁ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଫ୍ୟାସନେବୁଲ ବି ଥିଲା। ଆଉ ସେ ଦୁଇ ଜଣ ସାଙ୍ଗ ମିଶି ଖାଦ୍ୟ ତିଆରି କରିବାକୁ ଲାଗନ୍ତି। ପୂଜା ନିଜର ସାଙ୍ଗ ସହିତ ମିଶିକରି ବହୁତ ଖୁସି ଥିଲା। ଭଲ ହେଲା, ସବୁ ଜିନିଷ ପ୍ରସ୍ତୁତ ହେଇଗଲା। ଏବେ ଖାଲି ନଟିଆଙ୍କର ଅପେକ୍ଷା ରହିଲା। ସନ୍ଧ୍ୟା ହେଇଯାଏ ଆଉ ନଟିଆ ଘରକୁ ଫେରି ଆସେ। ଆଉ ଯେତେବେଳେ ନଟିଆ ଗାଣ୍ଡୁକୁ ଦେଖେ, ତାର ଆଖି ଖୋଲା ହିଁ ଖୋଲା ରହିଯାଏ, କାରଣ ଗାଣ୍ଡୁ ବହୁତ ଷ୍ଟାଇଲିଶ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ନଟିଆ ପ୍ରଥମ ଦେଖାରେ ହିଁ ଗାଣ୍ଡୁକୁ ପସନ୍ଦ କରିନିଏ। How are you ଭିଣେଇ, ଆପଣ କେମିତି ଅଛନ୍ତି? ଆଉ ସେ ପୁରାପୁରି ରାତି ଯାକ ନଟିଆ ବିଷୟରେ ଚିନ୍ତା କରେ। ଦ୍ୱିତୀୟ ଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଚାଲିଯାଏ। ଆଉ ଯେତେବେଳେ ତାକୁ ନଟିଆ ନଦୀ କୂଳରେ ବସିଥିବାର ଦେଖେ, ସେ ବି ତା ପାଖକୁ ଆସିଯାଏ। ଆରେ, ତମେ ଜାଣିଛ ନା ତମେ କେତେ ସୁନ୍ଦର ଅଟ? ଆଉ ଏମିତି ଗୋଟେ ମୋ ସ୍ତ୍ରୀ ଅଛି, ଯାହା ଦେହରୁ ସବୁବେଳେ ଅଦା ରସୁଣର ସ୍ମେଲ୍ ଆସିଥାଏ। ସତ କହିବି ତ ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି। ଆଉ ଏବେ ମୁଁ ଜାଣିପାରୁନି କି ନିଜକୁ କେମିତି କଣ୍ଟ୍ରୋଲ କରିବି। ଯେତେବେଳେ ପୂଜା ଘରକୁ ଆସେ, ସେତେବେଳେ ଗାଣ୍ଡୁକୁ ନଟିଆର ସବୁ କଥା କହିଦିଏ। ଆଉ ଆଜି ସନ୍ଧ୍ୟାରେ ହିଁ ସେ ନିଜର ଘରକୁ ଫେରିଯିବ।
ଗାଣ୍ଡୁ ପୁରା ସଜବାଜ ହୋଇ
ନିଜ ଘରକୁ ଫେରିଯାଏ। ସନ୍ଧ୍ୟାରେ ଯେତେବେଳେ ନଟିଆ ଘରକୁ ଆସେ, ଆଜି ମୁଁ ମୁଭିର ଟିକେଟ୍ କିଣିଛି, ଆମେ ତିନି ଜଣ ଯାକ ମିଶି ମୁଭି ଦେଖିବାକୁ ଯିବା। ଆଉ ଯଦି ତମେ ଆଜି କିଚେନରେ ବ୍ୟସ୍ତ ଅଛ,
ମୁଁ ଆଉ ଗାଣ୍ଡୁ ମୁଭି ଦେଖିବାକୁ ଚାଲିଯିବୁ। କାଇଁ, ଗାଣ୍ଡୁ କ'ଣ ତମର ଭଉଣୀ ଅଟେ? ଏମିତିରେ ଗାଣ୍ଡୁ ଘରକୁ ଫେରିଗଲାଣି। ଆଉ ଗାଣ୍ଡୁ ଘରକୁ ଗଲାବେଳେ ସବୁ କଥା ମୋତେ ଖୋଲିକରି କହିଛି।
ମୋ ଦେହରୁ ଅଦା ରସୁଣର ସ୍ମେଲ୍ ଆସିଥାଏ ନା, ମୁଁ ତୁମର ଘରକୁ ସମ୍ଭାଳିଥାଏ, ତୁମର କିଚେନକୁ ଦେଖିଥାଏ, ତୁମ ପାଇଁ ସ୍ୱାଦିଷ୍ଟ ରୋଷେଇ ତିଆରି କରିଥାଏ। ଆଉ ଯେବେ ପର୍ଯ୍ୟନ୍ତ ତୁମର ବାପା ମା ଏଠାରେ ଥିଲେ, ସେମାନଙ୍କର ଦେଖାଶୁଣା କରୁଥିଲି। ଆଉ ଯେତେବେଳେ ତୁମର ପିଲା ଛୁଆ ହେଇଯିବେ, ତାଙ୍କର ବି ଦେଖାଶୁଣା କରିବି। ଆପଣ ମୋତେ କ'ଣ ଦେଇଛନ୍ତି? ଆପଣ ମୋତେ କିଛି ବି ଦେଇନାହାନ୍ତି। କେବଳ ଆପଣ ମୋର ଇନସଲ୍ଟ କରିଛନ୍ତି, ତାହା ବି ପୁଣି ମୋର ସାଙ୍ଗ ଆଗରେ। ଆରେ, ମୋର କହିବାର ଅର୍ଥ ସେମିତି ନଥିଲା। ମୁଁ ତ କେବଳ ତାଙ୍କ ସହିତ ଏମିତିରେ କଥା ହେଉଥିଲି। ମୁଁ ତ ତାଙ୍କ ସହିତ ମଜାକ କରୁଥିଲି। କ'ଣ କହିଲ? ମଜାକ କରୁଥିଲ? ମୋର ଇନସଲ୍ଟ କରି ତମେ କହୁଛ ମଜାକ କରୁଥିଲ? କ'ଣ ନଟିଆ, ତମେ କ'ଣ କହୁଛ? ମୁଁ ତୁମର ଘର ସମ୍ଭାଳୁଛି, ତମର ଦେଖାଶୁଣା କରୁଛି, ତମ ଘରର ରୋଷେଇ କରୁଛି। ଆଉ ଏସବୁ ଜିନିଷ କଲା ପରେ ଯଦି ମୋ ନିଜ ପାଇଁ ଟାଇମ୍ ମିଳୁନାହିଁ, ତାପରେ ତମେ ମୋ ସାଙ୍ଗ ଆଗରେ ଏତେ ସବୁ କଥା କହିଦେଲ। ଏବେ ନଟିଆ କରିଥିବା କାମ ଉପରେ ବହୁତ ଅନୁତାପ କରୁଥିଲା। ଏହାପରେ ସେ ପୂଜାକୁ ସରି କହି ଭୁଲ ମାଗିନିଏ। ଏହାପରେ ପୂଜା ନଟିଆ ବହୁତ ଖୁସିରେ ରହିବାକୁ ଲାଗନ୍ତି।